Hello friends, welcome to Roshni's Cuisine. ଆଜି ଆମେ ବନେଇବା ବାଇଗଣ ଛଣା। ଏ ରେସିପିଟା ମୁଁ ମୋ ବଡ଼ ଯାଠୁ ଶିଖିଥିଲି। So this yummy recipe is dedicated to her. ତ ଚାଲନ୍ତୁ ବନେଇବା ଏଇଟା।
ତ ଏଇଥିପାଇଁ ମୁଁ ଦେଖନ୍ତୁ ବାଇଗଣୀ କଲର୍ ବାଇଗଣଟା ନେଇଛି ଆଉ ଏଟାକୁ ମୁଁ ଏତିକି ଲେନ୍ଥରେ କଟ୍ କରିଛି, ଏତିକି ଥିକନେସ୍ରେ। ତା ସହିତ ମୁଁ କଳା ଲୁଣ ଆଉ ବ୍ଲାକ୍ ପେପର ଗୁଣ୍ଡ ନେଇଛି ଆଉ ଅଏଲ୍ ଆମେ ନେଇଛେ ଡିପ୍ ଫ୍ରାଏ ପାଇଁ। ଆଉ ବାଇଗଣକୁ ଦେଖନ୍ତୁ, ମୁଁ ପାଣିରେ ପକାଇ ଦେଇଛି, ତାହେଲେ ଏଇଟା କଳା ପଡ଼ିବନି, ଯେମିତି ଆମେ ଆଳୁଟାକୁ ପକାଇ ଦେଉ। ଏଇଟା ବି ମୋର ବଡ଼ ଯାର ଟିପ୍। ଏବେ ବାଇଗଣଟାକୁ ମୁଁ କାଢ଼ିଦେଲି ପାଣିରୁ ଆଉ ଗୋଟେ କନା ଉପରେ ରଖିଦେଇଛି ଆଉ ଟିକେ ପୋଛି ଦେଉଛି, ତାହେଲେ ବାଇଗଣରେ ଯାହା ପାଣି ଥିବ, ଏକ୍ସଟ୍ରା ମଏଶ୍ଚର ଥିବ, ସେଇଟା ଚାଲିଯିବ। ଆଉ ଏ ଭିତରେ ଆମେ ତେଲଟାକୁ ଗରମ କରିଦେଇଛେ। ଏତିକି ଥିକନେସ୍ରେ ମୁଁ ଏଇଟାକୁ କଟ୍ କରିଛି, ତାହେଲେ କ'ଣ ହେବ, ଫ୍ରାଏ କଲା ପରେ ଏଇଟା ଟିକେ ଉପର ଆଡ଼ୁ କ୍ରଞ୍ଚି ରହିବ, କ୍ରିସ୍ପି ରହିବ, ଆଉ ଭିତରେ ଟିକେ ସଫ୍ଟ ରହିବ, ତ ବହୁତ ବଢ଼ିଆ ଲାଗିବ। ବେଶୀ ପତଳା କାଟିଦେଲେ ବହୁତ କ୍ରିସ୍ପି କ୍ରିସ୍ପି ଲାଗିବ। ଏବେ ଆମର ତେଲଟା ଗରମ ହେଇଯାଇଛି, ଏଇଥିରେ ଆମେ ଗୋଟେ ଗୋଟେ କରି ବାଇଗଣ ପକାଇଦେବା। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଆମେ ଥରେ ଓଡ଼ିଶା ଆସୁଥିଲୁ ଟ୍ରେନ୍ରେ, ତ ମୋ ବଡ଼ ଯା ଏଇଟା ପଠେଇଥିଲେ ଲଞ୍ଚରେ, ତ ଏ ଗୋଟେ ଡିଶ୍ ଥିଲା ଏଥିରେ। ଏଇଟା ଆମକୁ ଏତେ ବଢ଼ିଆ ଲାଗିଲା, ଥଣ୍ଡାରେ ବି ବହୁତ ୟମି ଲାଗୁଥିଲା। ତ ଯେତେବେଳେ ମୁଁ ମୋ ବଡ଼ ଯାକୁ ପଚାରିଲି ଏଇଟା କେମିତି ହେଇଛି, ମୋତେ ଜଣାପଡ଼ିଲା ଆରେ ୟାର, ଏତେ ଇଜି ରେସିପି ଏଇଟା। ତ ମୁଁ ଭାବିଲି ମୋ ଭିଉଅର୍ ସହିତ ନିଶ୍ଚୟ ଏଇଟା ମୁଁ ସେୟାର କରିବି। କେବେ ହଠାତ୍ ଆପଣ କିଛି ମୁଡ଼୍ ନାହିଁ ବନେଇବା ପାଇଁ କି କିଏ ହଠାତ୍ ପଳେଇ ଆସିଲା ଗେଷ୍ଟ, ତ ଆପଣ ଏଇଟା ପକ୍କା ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ଏବେ ଟିକେ ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ଆମେ ଟିକେ ଉପର ତଳ କରିକି ଏଇଟାକୁ ଫ୍ରାଏ କରିଦେବା, ତାହେଲେ ଇଭେନଲି ଫ୍ରାଏ ହେଇଯିବ। ଆଉ ଜଷ୍ଟ ଟିକେ ଫ୍ରାଏ କରିଦେବା ଆମେ ତାକୁ। ଏବେ ଏଇଟା ମୁଁ କାଢ଼ିଦେଲି ଆଉ ଏଥିରେ ଟିକେ ଆମେ କଳା ଲୁଣ ଛିଞ୍ଚିଦେବା ଆଉ ଟିକେ ଗୋଲମରିଚ ଗୁଣ୍ଡ। ଏଇଟାକୁ ଟିକେ ଭଲସେ ମିଶାଇଦେବା। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଏବେ ଏଇଟା ଆମର ହେଇଗଲା। ମୋତେ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।